ସେପଟେ ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ 4 ଦଫା ଦାବି ନେଇ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ କରାଯାଉଛି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାରେ ଆବଶ୍ୟକ ଡାକ୍ତର ନଥିବାରୁ ରୋଗୀ ସେବା ବିପର୍ଯ୍ୟସ୍ତ, ପୁରୁଣା ଚିକିତ୍ସାଳୟକୁ ସିଟି ହସ୍ପିଟାଲ କରିବା, ନୂତନ ଚିକିତ୍ସାଳୟ ସମ୍ମୁଖରେ ପୋଲିସ ଫାଣ୍ଡି ସ୍ଥାପନ କରିବା ଏବଂ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବା ଦାବି ନେଇ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ଏବଂ ବେସରକାରୀ ଅଫିସ, ଯାନବାହନ ଚଳାଚଳ ବନ୍ଦ ରହିବ। ସକାଳୁ ସକାଳୁ ଢେଙ୍କାନାଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ବିଜେପି ପକ୍ଷରୁ ଆଜି ଢେଙ୍କାନାଳ ବନ୍ଦ ପାଳନ କରାଯାଉଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କର୍ମୀମାନେ ପିକେଟିଂ ଆରମ୍ଭ କରିଛନ୍ତି। ଏହା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଗେଟ୍ରେ ମଧ୍ୟ ଆନ୍ଦୋଳନକାରୀମାନେ ତାଲା ପକାଇ ଦେଇଛନ୍ତି।
ଢେଙ୍କାନାଳରେ ଦୀର୍ଘ ଦିନ ଧରିକିରି ଡାକ୍ତର ଆଦୌ ନାହାନ୍ତି ବେଶୀ, ଯେଉଁଠି ମିନିମମ୍ 40-50 ଡାକ୍ତର ରହିବା କଥା ହେଡ଼କ୍ୱାର୍ଟର ମେଡ଼ିକାଲରେ ମାତ୍ର 4-5 ଜଣ ଡାକ୍ତର ଅଛନ୍ତି। ବହୁତ ଛୋଟିଆ ଛୋଟିଆ କେସ୍ରେ ମଧ୍ୟ ଲୋକମାନଙ୍କୁ କଟକ ରେଫର କରିଦିଆଯାଉଛି। ଏବଂ ଢେଙ୍କାନାଳରେ ଯେଉଁ ମୁଖ୍ୟ ଡାକ୍ତରଖାନା ଥିଲା ଆଗରୁ ବାଇଚୋ ଛକ ପାଖରେ, ତାକୁ ସିଟି ହସ୍ପିଟାଲ କରିବା ପାଇଁ ଆମର ଡିମାଣ୍ଡ ଅଛି। ତାକୁ ସିଟି ହସ୍ପିଟାଲ କରିକିରି ତୁମେ ଦକ୍ଷିଣକାଳୀକୁ ଢେଙ୍କାନାଳରୁ ବଡ଼ ମେଡ଼ିକାଲ ନେଇଥାନ୍ତ, ଆମର କିଛି କହିବାର ନାହିଁ। କିନ୍ତୁ ସେଠି ନା ନର୍ସ ଅଛନ୍ତି, ନା ଟେକ୍ନିସିଆନ୍ ଅଛନ୍ତି, ନା ଡକ୍ଟର ଅଛନ୍ତି। ଏତେ ବଡ଼ ଡାକ୍ତରଖାନା ମାତ୍ର 4-5 ଜଣ ଡାକ୍ତରରେ ଚାଲିବ, ଇଏ ସମ୍ଭବ ନୁହେଁ।
ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇକି ଆଜି ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ 4 ଦଫା ଦାବି ନେଇ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ କରାଯାଉଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ସାମଲ। ବିଷ୍ଣୁ, ଆଜି ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଛି ଏବଂ ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ରହିଛି ତାକୁ ମୁଖ୍ୟ ମୁଦ୍ଦା କରି ଆଜି ବନ୍ଦ ଡାକରା ଦିଆଯାଇଛି, କ'ଣ ରହିଛି ଅଧିକ ସୂଚନା?
ରାଜା, ଢେଙ୍କାନାଳର ବର୍ତ୍ତମାନ ବିଜେପି ତରଫରୁ ଢେଙ୍କାନାଳର NH 55କୁ ଅବରୋଧ କରିଛନ୍ତି, ଯାହାଫଳରେ କଟକରୁ ଅନୁଗୁଳ ଯୋଉ ଗାଡ଼ି ଗୁଡ଼ିକ ସବୁ NHରେ ଠିଆ ହୋଇଛନ୍ତି। ଢେଙ୍କାନାଳର ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବେ ଆଗରୁ ଯେହେତୁ ପୂର୍ବରୁ ଏଇ ବନ୍ଦ ଡାକରା ଦିଆଯାଇଥିଲା, ତାରିଖ ଧାର୍ଯ୍ୟ କରାଯାଇଥିଲା, ତେଣୁ ଦୋକାନ ବଜାର ମଧ୍ୟ ବନ୍ଦ ଅଛି। କାଁ ଭାଁ ମୋଟର ସାଇକେଲ ଯାଉଛି। ଢେଙ୍କାନାଳର ସବୁଆଡ଼େ ଗାଡ଼ି ମଟର ବନ୍ଦ ଅଛି। ବିଜେପି କର୍ମୀମାନେ ପିକେଟିଂ କରି ବର୍ତ୍ତମାନ ସବୁ ଗାଡ଼ି ମଟରକୁ ବନ୍ଦ କରୁଛନ୍ତି। ସମର୍ଥନ ଦେବା ପାଇଁ, ବନ୍ଦ ଡାକରାକୁ ସମର୍ଥନ ଦେବା ପାଇଁ ଲୋକମାନଙ୍କୁ କହୁଛନ୍ତି। ଢେଙ୍କାନାଳର ଯେହେତୁ ସେମାନଙ୍କର ଚାରୋଟି ମୁଖ୍ୟ ଦାବି ହେଉଛି, ଢେଙ୍କାନାଳରେ ଯୋଉ ମୁଖ୍ୟ ଡାକ୍ତରଖାନା ଅଛି ସେଠି ଡାକ୍ତରଙ୍କ ଅଭାବ, ଯାହାଫଳରେ କି ରୋଗୀ ସେବା ବିପର୍ଯ୍ୟସ୍ତ ହେଉଛି। ଛୋଟ ଛୋଟ ଲୋକ, ଗରିବ ଲୋକମାନେ ଯେଉଁମାନେ ସବୁ ଆସୁଛନ୍ତି, ଡାକ୍ତର ନଥିବାରୁ କଟକକୁ ରେଫର କରିଦେଉଛନ୍ତି, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲାର ଯୋଉ ଅନ୍ୟ CHC ଗୁଡ଼ିକ ଅଛି ସେଠି ଡାକ୍ତର ଅଭାବ, ଯାହାଫଳରେ କି କର୍ମଚାରୀଙ୍କ ଦ୍ୱାରା ଲୋକମାନେ ଚିକିତ୍ସା ହେଉଛନ୍ତି। ଏପରିକି କର୍ମଚାରୀ ମଧ୍ୟ, ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସେ ମେଡିକାଲ ଗୁଡ଼ାକରେ ନାହାନ୍ତି। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ପାଖରେ ଏକ ଫାଣ୍ଡି, ପୋଲିସ ଫାଣ୍ଡି ପ୍ରତିଷ୍ଠା ପାଇଁ ବିଜେପି ତରଫରୁ ଦାବି ହେଇଛି। ଏଇସବୁ ଘଟଣାକୁ ନେଇକି ବିଜେପି ଆଗରୁ ମଧ୍ୟ ଦାବି କରିଥିଲା। ଢେଙ୍କାନାଳ ଜିଲ୍ଲାର ଅନ୍ୟ ସଂଗଠନ ମାନେ ମଧ୍ୟ ଏଇଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ପାଇଁ ମଧ୍ୟ ଦାବି କରିଥିଲେ, କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ଏଇ ଦାବି ପୂରଣ ନ ହେବା ଦ୍ୱାରା ବିଜେପି ତରଫରୁ ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ଲୋକମାନଙ୍କର ମଧ୍ୟ ସମର୍ଥନ ଏହା ପ୍ରତି ରହିଛି। ଆଉ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ମଧ୍ୟ ସବୁଆଡ଼େ ଅଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୁ ଆଖି ଆଗରେ ରଖି ପୋଲିସ ମଧ୍ୟ ଚାରିଆଡ଼େ ଅଛନ୍ତି। ରାଜା।
ବିଷ୍ଣୁ, କେଉଁ କେଉଁ ଜାଗାରେ ବର୍ତ୍ତମାନ ସୁଦ୍ଧା ଯେଉଁ ବନ୍ଦର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳୁଛି?
ବର୍ତ୍ତମାନ ଯେହେତୁ ଅଫିସ ଟାଇମ୍ ହେଇନି, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେପି କର୍ମୀମାନେ ଆସି ତାଲା ପକେଇ ଦେଇଛନ୍ତି। ଅନ୍ୟାନ୍ୟ ଅଫିସ ପାଖରେ ବର୍ତ୍ତମାନ ବିଜେପି କର୍ମୀମାନେ ଅଛନ୍ତି, ଯାହାଫଳରେ କି ଅଫିସ, ସ୍କୁଲ ସବୁ ବନ୍ଦ କରିଛନ୍ତି। ଢେଙ୍କାନାଳର ଦୁଇଟି ମୁଖ୍ୟ କଲେଜ ବାଇପାସ, NH 55 college bypass ଓ କୋରିଆ ବାଇପାସରେ ବିଜେପି କର୍ମୀମାନେ ଠିଆ ହେଇଛନ୍ତି। ସେଠି ଲମ୍ବା ଲାଇନ ଲାଗିଛି ଗାଡ଼ି। ବର୍ତ୍ତମାନ ସବୁ ମୁଖ୍ୟ ଢେଙ୍କାନାଳର ଯୋଉ ମୁଖ୍ୟ ଛକ ଅଛି, ସେଇ ଛକ ମାନଙ୍କରେ ବିଜେପି କର୍ମୀମାନେ ବର୍ତ୍ତମାନ ଗାଡ଼ି ମଟର ବନ୍ଦ କରିଛନ୍ତି। ଢେଙ୍କାନାଳ ବଜାରରେ ଟାୟାର ଜାଳି ବର୍ତ୍ତମାନ ମୁଖ୍ୟ ଢେଙ୍କାନାଳ ସହରକୁ ପଶିବା ମୁଖ୍ୟ ରାସ୍ତା ଗୁଡ଼ିକୁ ମଧ୍ୟ ବନ୍ଦ କରିଛନ୍ତି, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ଯାହା କାଁ ଭାଁ ମୋଟର ସାଇକେଲ ସାଇକେଲରେ ଯାଉଛନ୍ତି, କୌଣସି ଗାଡ଼ି ଭିତରକୁ ପ୍ରବେଶ କରିପାରୁନି। ଆଉ ବର୍ତ୍ତମାନ 10ଟା ପରେ ଦେଖାଯିବ, ସେମାନେ ଯୋଉ ଅଫିସ ସବୁ ବନ୍ଦ କରିବା ପାଇଁ ଠିଆ ହେଇଛନ୍ତି, ସେଠି ଅଫିସ 10ଟା ପରେ ଅଫିସ ଯେତେବେଳେ ଖୋଲିବ ସେତେବେଳେ ସେ ବନ୍ଦ କରିବେ ବୋଲି ମଧ୍ୟ ତାଙ୍କର ପ୍ରସ୍ତାବ ଅଛି। ସେଇ ଅଫିସ ଆଗରେ ସେମାନେ ମଧ୍ୟ ଠିଆ ହେଇଛନ୍ତି। ରାଜା।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସୂଚନା ପାଇଁ। ଏଥିରେ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ସାମଲ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ପ୍ରତିବାଦ କରି ଏବଂ ଏହାର ସମାଧାନ ପାଇଁ ଚାରି ଦଫା ଦାବି ନେଇ ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ କରାଯାଉଛି।